ଜୁହାର ବରଗଡ଼, welcome to my new vlog. ତ ଫ୍ରେଣ୍ଡ, ଆଜି ଆସିଛେ ମୁଇଁ ସ୍ୱୟଂସିଦ୍ଧା ଭବନକେ। ଆଉ ଆଜି ଦେଖୁନ୍, ମୁଇଁ ମାନେ ଶାଢ଼ୀ ଫାଢ଼ୀ ବି ନାଇଁ ପିନ୍ଧେ, ଡ୍ରେସ୍ ପିନ୍ଧିକି ପଲେଇ ଆଇଛେ ହରବରରେ। ଆଉ ଦେଖୁଥିବେ, ମୁଇଁ ପୁରା ବହୁତ ମାନେ ଖରାପ ଦିଶୁଛେ। ତ ଏଟା ଆସିଛେ, ଦେଖୁନ୍, ଆଇଛନ୍ ଆମର ନାନୀ, ଅନୁ ନାନୀ ଆଇଛନ୍ ଆଉ ସୁକୃତି ଆଇଛନ୍। ତ ଆମେ କାହିଁ ଆଇଛୁଁ ସମସ୍ତେ ସେମାନେ କହିବେ ଆଜିକା, ଆଉ ମୁଇଁ ନାଇଁ କହେ। ତ କାହିଁ ଆଇଛୁ ଆମେ? ତ ଏଇଟା ଦେଖୁନ୍, ଅନୁ ନାନୀ ଆଉ ସୁକୃତି ଭଉଣୀ। ଆମେ କାହିଁ ଆଇଛୁ କହିଦିଅ।
ଆମେ ଭୋଜି ଖାଇ। ମୀନାକ୍ଷୀ ନାନୀ ବୁଲାବେ ଯେ ଆସିଛୁ।
ହଁ, ଆମେ ମୁଇଁ ପୁରା ବୁଲାମି।
ଆମେ ବରଗଡ଼ ବୁଲି, ମୀନାକ୍ଷୀ ବୁଲି।
ଚାଲ, ସମସ୍ତେ ବୁଲମା, ମୋର କାମ ସରିଯାଉ।
ଭାତ ଅଛି ଆମର ଗୋଟେ ନିନିର, ତ ସେଥିର୍ଲାଗି ଏଇଟା ସମସ୍ତେ ଆଇଛୁ।
ତ ଆପଣମାନେ ଜାନିଥିବେ, ଆମର ଯେନ୍ ମାନେ ସାବିତ୍ରୀ ସତ୍ୟବାନ ଆଉ ନମ୍ବର ୱାନ୍ ଯେନ୍ ପ୍ରୋଗ୍ରାମ ଥିଲା, ତ ଆମେ ନମ୍ବର ୱାନ୍ ସାବିତ୍ରୀ ସତ୍ୟବାନର ପ୍ରୋଗ୍ରାମ ଥିଲା ଯେନ୍, ସେନ ଥିଲେ ଆମର ବୁଲିସା ଯେନ୍ ୱିନର ଥିଲେ, ତାଙ୍କର ଝିଅଟେ ହେଇଛେ ଫେର୍ ଗୁଟେ, ତ ସେ ଝିଅର ଭାତଖୁଆ ଅଛି ନା ନାନୀ? ତ ସେନିକେ ସମସ୍ତେ ଆଇଛୁ, ତ ମତେ ବହୁତ ଖୁସି ଲାଗଲା। ଆଉ ନାନୀ ଘରେ ଯେତେବେଲେ ପୁରା ଗେଟଅପ୍ ସେଟଅପ୍ରେ ଆସୁଥିଲେ, ମୋର ଅବସ୍ଥା ପୁରା ଝାଲ ନାଲ କେଁ ଥିଲା କି ନା ମୁଇଁ ଏଥିରେ ତାମାନେ ଭୁଜି ଅର୍ଡ଼ରଟା ସେ ଯେନ୍ ଆମର ହାଇଟିର ମତେ ଦେଇ ଦେଇଛନ୍ ସେମାନେ।
ବଢ଼ିଆ, ବଢ଼ିଆ, ଏମିତି।
ଆଉ ସକାଲୁ ମୁଇଁ କାମ କରୁଛେ, ରାତି ତ ବହୁତ ବର୍ଷା ହେଇଥିଲା, ତ ସକାଲୁ କାମ କରୁଛେ। ଆଉ ବହୁତ ବଢ଼ିଆ ଲାଗଲା ନାନୀ ଘର ସେ ଭେଟଘାଟ ପଡ଼ିକିରି। ଆଉ ଆଜି ମୋର ଖାନା ଟେଷ୍ଟ କରବ ଆଉ ଫିଡ଼ବ୍ୟାକ୍ ବି ଦେବ, କେନ୍ତା ହେଇଛେ ଫିଡ଼ବ୍ୟାକ୍ ଦେବ, ଏକା ନାଇଁ ଭୁଲବ। ତ ଫେର୍ ଆଗକେ ଆଗକେ ଦେଖାଉଛେ।